ଓମ୍ ଶାନ୍ତି। 9/1/2024। ଅମୃତ ସନ୍ତାନଗଣ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେବା ପାଇଁ ଭଲ ଭାବରେ ପୁରୁଷାର୍ଥ କର। ଯେତେ ଦୂର ସମ୍ଭବ ଯୋଗ ଏବଂ ପାଠପଢ଼ା ପ୍ରତି ଧ୍ୟାନ ଦିଅ। ପ୍ରଶ୍ନ, ତୁମେ ପିଲାମାନେ ବହୁତ ବଡ଼ ବ୍ୟବସାୟୀ ଅଟ। ତୁମମାନଙ୍କୁ ସର୍ବଦା କେଉଁ କଥା ଉପରେ ଧ୍ୟାନ ଦେଇ ବିଚାର କରିବା ଆବଶ୍ୟକ? ଉତ୍ତର, ସର୍ବଦା ଲାଭ ଓ କ୍ଷତିର ବିଚାର କର। ଯଦି ଏହାର ବିଚାର କରିବ ନାହିଁ, ତେବେ ପ୍ରଜାରେ ଦାସଦାସୀ ହେବାକୁ ପଡ଼ିବ। ବାବା 21 ଜନ୍ମର ଯେଉଁ ସମ୍ପତ୍ତି ଦେଉଛନ୍ତି, ତାକୁ ହରାଇ ବସିବ। ସେଥିପାଇଁ ବାବାଙ୍କ ସହିତ ଭଲ ଭାବରେ ସଉଦା କରିବାକୁ ହେବ। ବାବା ତ ଦାତା ଅଟନ୍ତି। ତୁମେ ପିଲାମାନେ ସୁଦାମ ଭଳି ଚାଉଳ ମୁଠାଏ ଦେଇ ତାଙ୍କଠାରୁ ବିଶ୍ୱର ରାଜତ୍ୱ ନେଉଛ। ଓମ୍ ଶାନ୍ତି। ପିଲାମାନେ ଏଠାରେ ବସିଛନ୍ତି। ଏହା ହେଉଛି ସ୍କୁଲ, ଏହା କୌଣସି ସତ୍ସଙ୍ଗ ନୁହେଁ। ସମ୍ମୁଖରେ ମହନ୍ତ, ବ୍ରାହ୍ମଣ ବା କୌଣସି ସନ୍ନ୍ୟାସୀ ବସି ନାହାନ୍ତି। ସ୍ୱାମୀଜୀ ଅସନ୍ତୁଷ୍ଟ ହୋଇନଯାଆନ୍ତୁ, ଏଠାରେ ଏଭଳି ଡରିବାର କୌଣସି କଥା ହିଁ ନାହିଁ। ଭକ୍ତି ମାର୍ଗରେ ଘରକୁ ଆମନ୍ତ୍ରିତ ସାଧୁ ସନ୍ନ୍ୟାସୀମାନଙ୍କର ପାଦ ଧୋଇ ପିଇଥାନ୍ତି, କିନ୍ତୁ ଇଏ ତ ପିତା ଅଟନ୍ତି। ଘରେ କ'ଣ ପିଲାମାନେ ବାପାଙ୍କୁ ଡରିଥାନ୍ତି କି? ତୁମେ ତ ବାବାଙ୍କ ସହ ଖାଉଛ, ପିଉଛ, ଖେଳୁଛ। ସନ୍ନ୍ୟାସୀ, ଗୁରୁ ଆଦିଙ୍କ ସହିତ କ'ଣ ଭଲ ଏଭଳି କରିଥାନ୍ତ କି? ସେଠାରେ ତ ସେମାନଙ୍କୁ ସାରାଦିନ ଗୁରୁଜୀ ଗୁରୁଜୀ କହି ସମ୍ବୋଧନ କରିଥାନ୍ତି, କିନ୍ତୁ ଏଠାରେ ଏଭଳି କରିବାର ଆବଶ୍ୟକତା ହିଁ ନାହିଁ। କାରଣ ମୋର ଇଏ ତ ପିତା ଅଟନ୍ତି। ଗୁରୁଙ୍କ ଠାରୁ ଏବଂ ଶିକ୍ଷକଙ୍କ ଠାରୁ ଭିନ୍ନ ଭିନ୍ନ ପ୍ରାପ୍ତି ହୋଇଥାଏ। ପିତାଙ୍କ ଠାରୁ ତ ସମ୍ପତ୍ତି ମିଳିଥାଏ। ସନ୍ତାନ ଜନ୍ମ ହେବା ମାତ୍ରେ ଉତ୍ତରାଧିକାରୀ ହୋଇଯାଇଥାଏ। ଏଠାରେ ମଧ୍ୟ ବାବାଙ୍କୁ ଜାଣିଲେ, ବାବାଙ୍କର ସନ୍ତାନ ହେଲେ, ବାସ୍ ଆମେ ସ୍ୱର୍ଗର ମାଲିକ ହୋଇଗଲେ। ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ଏହି ଲକ୍ଷ୍ମୀ ନାରାୟଣଙ୍କ ସ୍ୱର୍ଗ ରାଜପଦ କିପରି ଓ କେଉଁଠାରୁ ନେଲେ, ଏହା କେହି ବି ଜାଣିନାହାନ୍ତି। ତୁମେ ଜାଣୁଛ ଯେ ଆମେ ଏହିଭଳି ଥିଲୁ, ପୁଣି ଆମେ ହିଁ ଏହିଭଳି ହେଉଛୁ। ମଣିଷ ତ କିଛି ବି ବିଚାର କରୁନାହାନ୍ତି ଯେ ଏମାନେ କିଏ, ଆମେ କାହାକୁ ପୂଜା କରୁଛେ। ଶିବ ମନ୍ଦିରକୁ ଯାଇ କେବଳ ପାଣି ଢାଳି ଚାଲି ଆସନ୍ତି, କିଛି ବି ବୁଝିନଥାନ୍ତି। ତୁମକୁ ଏବେ ଅନୁଭବ ହେଉଛି ଯେ ଆମେ ଏହି ମୃତ୍ୟୁଲୋକର ଶରୀରକୁ ତ୍ୟାଗ କରି ଅମରଲୋକକୁ ଯିବୁ। ଏହା କେତେ ଉଚ୍ଚ ପ୍ରାପ୍ତି ଅଟେ। ଭକ୍ତି ମାର୍ଗରେ ତ କିଛି ବି ପ୍ରାପ୍ତି ନାହିଁ। ବାବା ନିଜେ କହୁଛନ୍ତି ଯେ ମୁଁ 12 ଜଣ ଗୁରୁ କରିଥିଲି। ଏବେ ଜାଣୁଛ ଯେ ଏହାଦ୍ୱାରା କେବଳ ସମୟ ନଷ୍ଟ ହୋଇଗଲା ଏବଂ ଆହୁରି ଅଧିକ ତଳକୁ ଖସିଗଲି। କିନ୍ତୁ ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ଅଛି। ଆମର ଏକ ବାବାଙ୍କ ସହିତ ପ୍ରୀତ ରହିଛି। ତୁମେ କ୍ଲାସ୍ ରୁମ୍ରୁ ଆସିବା ସମୟରେ ଏହି ଚିତ୍ରକୁ ଦେଖି ଖୁସି ହେବା ଦରକାର ଯେ ଆମେ ପାଠ ପଢ଼ି ଏଭଳି ଶ୍ରେଷ୍ଠ ହେଉଛୁ। ତୁମକୁ ଜଣାଅଛି ଯେ ଏହି ରାଜଧାନୀ ଏଭଳି ସ୍ଥାପନା ହେଉଛି। ବାବା କହୁଛନ୍ତି, ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ ନାହିଁ। ବାବା ଏତେ ଭଲ ଭାବରେ ବୁଝାଉଛନ୍ତି, ତଥାପି ବି ଆଶ୍ଚର୍ଯ୍ୟ ହୋଇ ଶୁଣନ୍ତି, କୁହନ୍ତି, ପୁଣି ପଳାଇ ଯାଇଥାନ୍ତି, ମାୟାର ହୋଇଯାଇଥାନ୍ତି। ଯେଉଁମାନେ ଗୋଟିଏ ରାଜଧାନୀ ଛାଡ଼ି ଅନ୍ୟ ରାଜ୍ୟର ହୋଇଯାଇଥାନ୍ତି, ସେମାନଙ୍କୁ ବିଶ୍ୱାସଘାତୀ କୁହାଯାଏ। ବାବା କେତେ ଭଲ ଭାବରେ ପୁରୁଷାର୍ଥ କରାଉଛନ୍ତି। ଭକ୍ତି ମାର୍ଗରେ କେତେ ଭ୍ରମିତ ହେଉଛନ୍ତି। ଦାନ, ପୁଣ୍ୟ, ତୀର୍ଥ, ବ୍ରତ ଇତ୍ୟାଦି ବହୁତ କରୁଛନ୍ତି। ଆଚ୍ଛା, ଯଦି ସାକ୍ଷାତକାର ହେଲା ତେବେ କ'ଣ ଲାଭ ହେଲା? ଉନ୍ନତିର କଳା ତ ହେଲା ନାହିଁ, ଆହୁରି ଅଧୋଗତି ହୋଇଗଲା। କିନ୍ତୁ ଏଠାରେ ତୁମର ଦିନକୁ ଦିନ ଉନ୍ନତିର କଳା ହେଉଛି, ବାକି ସମସ୍ତଙ୍କର ଅଧୋଗତି ହେଉଛି। ଗୁରୁମାନେ ମଧ୍ୟ କହିଥାନ୍ତି, ଜ୍ଞାନ ହେଉଛି ବ୍ରହ୍ମାଙ୍କର ଦିନ, ଭକ୍ତି ହେଉଛି ବ୍ରହ୍ମାଙ୍କର ରାତ୍ରି। ଜ୍ଞାନ ଓ ଭକ୍ତି ମଧ୍ୟରେ ରାତି ଦିନର ଅନ୍ତର ରହିଛି। ତ ଜ୍ଞାନ ଦ୍ୱାରା ସୁଖ ପ୍ରାପ୍ତ ହୁଏ। ବାବା କେତେ ସହଜ ଭାବେ ବୁଝାଉଛନ୍ତି ଯେ ତୁମେ ହିଁ ବିଶ୍ୱର ମାଲିକ ଥିଲ ଏବଂ ତୁମେ ହିଁ ଅଧୋଗତିକୁ ପ୍ରାପ୍ତ କରିଛ। ଏବେ ବାବା କହୁଛନ୍ତି, କେବଳ ନିଜକୁ ଆତ୍ମା ମନେ କର। ଆତ୍ମା ଅବିନାଶୀ। ଆତ୍ମା କହୁଛି, ହେ ଅବିନାଶୀ ପିତା, ଆପଣ ଆସି ଆମକୁ ପବିତ୍ର କରନ୍ତୁ।
ଏଥିରେ ମୁକ୍ତି, ଜୀବନ ମୁକ୍ତି ସବୁକିଛି ସମାହିତ ହୋଇ ରହିଛି। ତୁମେ ଏବେ ବୁଝୁଛ, ଭକ୍ତି ମାର୍ଗରେ ଆମେ କିଛି ବି ଜାଣିନଥିଲୁ, କେବଳ ଭଗବାନଙ୍କୁ ଖୋଜୁଥିଲୁ, ଗାୟନ କରୁଥିଲୁ, ହେ ଭଗବାନ ଦୟା କର। ଭଗବାନ କହିବା ଦ୍ୱାରା ଏତେ ଖୁସି ମିଳିନଥାଏ, ସମ୍ପତ୍ତି ମନେ ପଡ଼ିନଥାଏ। ସର୍ବୋଚ୍ଚ ଶିବବାବା କହିବା ମାତ୍ରେ ତୁମର ସମ୍ପତ୍ତି ମନେ ପଡ଼ୁଛି। ଏବେ ତୁମେ ବୁଝୁଛ ଯେ ଏହା ହେଉଛି ରାବଣ ରାଜ୍ୟ। ରାମ ରାଜ୍ୟ ହୋଇଥାଏ ସତ୍ୟଯୁଗରେ, ଏବେ ତ କଳିଯୁଗ। ସତ୍ୟଯୁଗରେ ଜନସଂଖ୍ୟା କମ୍ ଥିଲା, କେବଳ ଏକ ଆଦି ସନାତନ ଧର୍ମ ଥିଲା, ସୁଖ ଶାନ୍ତିର ସବୁକିଛି ଥିଲା। ଏଠାରେ ତ ମନୁଷ୍ୟ ଶାନ୍ତି ପାଇଁ ଏଣେ ତେଣେ ଘୁରି ବୁଲୁଛନ୍ତି। କନଫରେନ୍ସ ୟାନି ସମ୍ମିଳନୀ ଆଦିରେ କେତେ ଖର୍ଚ୍ଚ କରୁଛନ୍ତି। ତୁମେ ସେମାନଙ୍କୁ ଲେଖିପାରିବ ଯେ ପରମାତ୍ମା ଶାନ୍ତିର ସାଗର, ପବିତ୍ରତାର ସାଗର, ସମ୍ପତ୍ତିର ମଧ୍ୟ ସାଗର ଅଟନ୍ତି, କିନ୍ତୁ କିଛି ତାଙ୍କଠାରୁ ହିଁ ପ୍ରାପ୍ତ ହୋଇଥାଏ। ଏବେ ତୁମେ ଜାଣୁଛ ସତ୍ୟଯୁଗରେ ଆମେ ବହୁତ ଧନବାନ ଥିଲୁ। ସେଠାରେ ବିଶ୍ୱରେ ଶାନ୍ତି ଥିଲା, ବାକି ଆତ୍ମାମାନେ ପରମଧାମରେ ଘରେ ଶାନ୍ତିରେ ରୁହନ୍ତି। ସେତେବେଳେ ସାରା ବିଶ୍ୱରେ କେବଳ ଆମେମାନେ ହିଁ ଥିଲୁ, ତେଣୁ ସୁଖ ଶାନ୍ତି ସବୁକିଛି ଥିଲା। ତେଣୁ ପିଲାମାନଙ୍କୁ ବହୁତ ଖୁସି ରହିବା ଉଚିତ। ଏଭଳି ସ୍ୱର୍ଗ ଦୁନିଆ ପାଇଁ ଶାସ୍ତ୍ରରେ କ'ଣ କ'ଣ ସବୁ ଲେଖିଦେଇଛନ୍ତି। ବାବା କହୁଛନ୍ତି, ମୁଁ ତୁମକୁ ଏତେ ଭଲ ଭାବରେ ବୁଝାଉଛି ଯାହାଦ୍ୱାରା ତୁମକୁ କୌଣସି ପ୍ରଶ୍ନ ଆଦି ପଚାରିବାର ଦରକାର ପଡ଼ିବ ନାହିଁ। ପ୍ରଥମେ ମୋତେ ମନେ ପକାଅ। ତୁମେ ଡାକୁଛ, ଏଠାକୁ ଆସି ପତିତମାନଙ୍କୁ ପବିତ୍ର କର, ଅର୍ଥାତ୍ ପୁରୁଣା ଦୁନିଆକୁ ନୂଆ କର। କିନ୍ତୁ ଅର୍ଥ କିଛି ବି ବୁଝୁନାହାନ୍ତି। ସୂତା ଅଡ଼ୁଆ ହୋଇଯାଇଛି, ଏବେ ସଜାଡ଼ିବାକୁ ପଡ଼ୁଛି। ତେବେ ଭକ୍ତି ମାର୍ଗରେ କେତେ ପ୍ରକାର ଚିତ୍ର ତିଆରି କରିଛନ୍ତି। ଶ୍ରୀକୃଷ୍ଣଙ୍କୁ ଚକ୍ର ଦେଇଛନ୍ତି, ସେଥିପାଇଁ ସିଏ ଅକାସୁର ବକାସୁରକୁ ମାରିଥିଲେ। ଆରେ ସେ କ'ଣ ହିଂସକ ପ୍ରକୃତିର ଥିଲେ କି? ପୁଣି କହୁଛନ୍ତି ଅମୁକ ଅମୁକଙ୍କୁ ହରଣ କରିନେଲେ, ଅର୍ଥାତ୍ ତାଙ୍କୁ ଡବଲ ହିଂସକ କରିଦେଇଛନ୍ତି। ଏହା ଆଶ୍ଚର୍ଯ୍ୟର କଥା ନା? ଯେଉଁମାନେ ଶାସ୍ତ୍ର ତିଆରି କରିଛନ୍ତି ଏସବୁ ତାଙ୍କର ବୁଦ୍ଧିର ଚମତ୍କାରିତା। ପୁଣି ବ୍ୟାସ ତାଙ୍କୁ ମଧ୍ୟ ଭଗବାନ ବୋଲି କହୁଛନ୍ତି। ଏବେ ବାବା କହୁଛନ୍ତି ମୋତେ ମନେ ପକା ଏବଂ ଦୈବୀ ଗୁଣକୁ ଧାରଣ କର। ଏଠାରେ ଆଉ କୌଣସି କଥା ହିଁ ନାହିଁ। ତୁମକୁ ଯୋଗଯୁକ୍ତ ହୋଇ ରହିବା ପାଇଁ କୁହାଯାଉଛି, କାରଣ ବହୁତ ଅଛନ୍ତି ଯେଉଁମାନେ ବାବାଙ୍କୁ ମନେ ପକାଉ ନାହାନ୍ତି, ନିଜର ଧନ୍ଦା ଇତ୍ୟାଦିରେ ଫସି ରହିଛନ୍ତି, ତାଙ୍କୁ ସମୟ ନାହିଁ। କିନ୍ତୁ ଏଠାରେ ତ କର୍ମ କରି ମଧ୍ୟ ବୁଦ୍ଧିରେ ମନେ ପକାଇବାକୁ ହେବ। ମୁଁ ପ୍ରିୟତମ, ତୁମେମାନେ ପ୍ରିୟତମା ଅଟ। ଏବେ ମୁଁ ତୁମକୁ କହୁଛି, ଅନ୍ୟ ସବୁଥିରୁ ବୁଦ୍ଧିଯୋଗ ହଟାଇ ମୋ ସହିତ ଯୋଗ ଲଗାଅ। ଖାଇବା ପିଇବା ସମୟରେ ମଧ୍ୟ ଏହି ଅଭ୍ୟାସ କର ଯେ ମୁଁ ଆତ୍ମା ଅଟେ ଏବଂ ବାବାଙ୍କୁ ମଧ୍ୟ ମନେ ପକାଅ। ବାବା ତୁମକୁ କେତେ ଶ୍ରେଷ୍ଠ କରୁଛନ୍ତି, ତୁମେ ଏହି କଣା ପଇସାର କଥାକୁ ମଧ୍ୟ ମାନୁନାହଁ, ମୋତେ ମନେ ପକାଉନାହଁ। ନିଜର ପିଲା ଛୁଆକୁ ମନେ ପକାଉଛ, ମୋତେ ମନେ ପକାଇ ପାରୁନାହଁ। ବାସ୍ତବରେ ନିଷ୍ଠା ଅକ୍ଷର କହିବା ମଧ୍ୟ ଭୁଲ ଅଟେ। ବାବା ସମ୍ମୁଖରେ ଆସି କହୁଛନ୍ତି ମୋତେ ମନେ ପକାଅ। କଳ୍ପ ପୂର୍ବରୁ ମଧ୍ୟ ବାବା ସମ୍ମୁଖରେ ବୁଝାଇଥିଲେ, ଏବେ ମଧ୍ୟ ବୁଝାଉଛନ୍ତି। ମଧୁର ସନ୍ତାନମାନେ, କଳ୍ପ ପରେ ମିଳନ କରୁଥିବା ଗେହ୍ଲା ସନ୍ତାନମାନେ, ଏବେ ତୁମର 84 ଜନ୍ମ ଶେଷ ହେଲା। ଏବେ ଘରକୁ ଫେରିବା ପାଇଁ ତୁମକୁ ନିଶ୍ଚିତ ରୂପେ ପବିତ୍ର ହେବାକୁ ପଡ଼ିବ। ବିକାରଗ୍ରସ୍ତ ହେବା କାରଣରୁ ହିଁ ତୁମେ ବହୁତ ପତିତ ହୋଇଯାଇଛ। ଯଦି ପବିତ୍ର ନ ହେବ ତେବେ ନୀଚ ପଦ ମିଳିବ। ନିଜକୁ ଆତ୍ମା ମନେକରି ବାବାଙ୍କୁ ମନେ ପକା ଏବଂ 84 ଜନ୍ମର ଚକ୍ରକୁ ମଧ୍ୟ ମନେ ପକା। ଏହା ହେଉଛି ସୁଦର୍ଶନ ଚକ୍ର। ଏହାର ଅର୍ଥକୁ ମଧ୍ୟ କେହି ଜାଣିନାହାନ୍ତି। ଏବେ ତୁମକୁ ମୁଖ ଦ୍ୱାରା ଜ୍ଞାନର ଶଙ୍ଖଧ୍ୱନି କରିବାର ଅଛି। ଏହା ହେଉଛି ଜ୍ଞାନର କଥା। ଇଏ ହେଉଛି ତୁମର ଅବିନାଶୀ ପିତା, ଯିଏକି ସ୍ୱର୍ଗର ରଚୟିତା ଅଟନ୍ତି। ବାବାଙ୍କୁ କେତେ ମନେ ପକାଅ ତେବେ ତୁମର ଉନ୍ନତି ହେବ। ଏହା କେତେ ସହଜ କଥା। ତୁମେ ପିଲାମାନେ ଏବେ ବୁଝୁଛ ଯେ ଏହା ହେଉଛି ପୂର୍ବ ନିର୍ଦ୍ଧାରିତ ଡ୍ରାମା। ପ୍ରତି 5000 ବର୍ଷ ପରେ ବାବା ଆସୁଛନ୍ତି। ଏବେ ତୁମେ ଭଲ ଭାବରେ ପୁରୁଷାର୍ଥ କର। ଧନ ପଛରେ କାହିଁକି ଦୌଡ଼ୁଛ? ଯଦିଓ ମାସକୁ ଲକ୍ଷେ 2 ଲକ୍ଷ ରୋଜଗାର କରିବ, କିନ୍ତୁ ଏସବୁ ତ ବିନାଶ ହୋଇଯିବ। ପିଲା ଛୁଆ ଖାଇବା ପାଇଁ ରହିବେ ହିଁ ନାହିଁ। ତୁମର ଲୋଭ ରହୁଛି ଯେ ପୁଅ ନାତି ଅଣନାତି ଖାଇବେ। ଏପରି ନୁହେଁ ଯେ ପୁନର୍ଜନ୍ମ ମଧ୍ୟ ସମସ୍ତେ ଏହି କୂଳରେ ହିଁ ନେବେ। ଜଣା ନାହିଁ ପୁନର୍ଜନ୍ମ କେଉଁଠି କେଉଁଠି ନେଉଛନ୍ତି। ତୁମେ ତ 21 ଜନ୍ମର ସମ୍ପତ୍ତି ପ୍ରାପ୍ତ କରୁଛ। ଯଦି କମ୍ ପୁରୁଷାର୍ଥ କରିବ ତେବେ ପ୍ରଜାଙ୍କର ମଧ୍ୟ ଦାସଦାସୀ ହେବ।
ତେବେ କେତେ କ୍ଷତି ହୋଇଯିବ। ତେଣୁ ଲାଭ ଏବଂ କ୍ଷତିର ହିସାବ ତ ରଖିବାକୁ ପଡ଼ିବ। ବ୍ୟବସାୟୀମାନେ ବହୁତ ପାପ କରିଥାନ୍ତି, କିନ୍ତୁ ସେମାନେ ରୋଜଗାର କିଛି ଅଂଶ ଧର୍ମ କାର୍ଯ୍ୟ ପାଇଁ ଦାନ ମଧ୍ୟ କରିଥାନ୍ତି। ଏହା ତ ଅବିନାଶୀ ଜ୍ଞାନରତ୍ନର ବ୍ୟବସାୟ, କିନ୍ତୁ ଏହି ବ୍ୟବସାୟ କେହି କେହି ଅନନ୍ୟ ସନ୍ତାନମାନେ ହିଁ କରିଥାନ୍ତି। ଏହି ସୌଦା ସିଧାସଳଖ ବାବାଙ୍କ ସହ କରିବାକୁ ହେବ। ବାବା ଜ୍ଞାନରତ୍ନ ଦେଉଛନ୍ତି, ସେ ତ ଦାତା ଅଟନ୍ତି। ପିଲାମାନେ ମୁଠାଏ ଚାଉଳ ଦେଉଛନ୍ତି, କିନ୍ତୁ ବାବା ତ ଅସରନ୍ତି ସୁଖ ରାଜ୍ୟ ଦେଉଛନ୍ତି। ଅସରନ୍ତି ସୁଖ ରାଜ୍ୟ ତୁଳନାରେ ପିଲାମାନେ ଯାହା ଦେଉଛନ୍ତି ତା ଚାଉଳ ମୁଠାଏ ସଦୃଶ ହେଲା ନା? ତୁମେ ସମସ୍ତେ ସୁଦାମା ଅଟ, କ'ଣ ଦେଉଛ ଏବଂ କ'ଣ ନେଉଛ? ବିଶ୍ୱର ରାଜତ୍ୱ ନେଉଛ, ସାରା ବିଶ୍ୱର ମାଲିକ ହେଉଛ। ବୁଦ୍ଧି ସ୍ୱୀକାର କରୁଛି ଯେ ସେଠାରେ କେବଳ ଭାରତ ଭୂଖଣ୍ଡ ହିଁ ରହିବ। ପ୍ରକୃତି ମଧ୍ୟ ସତୋପ୍ରଧାନ ହେବ ଏବଂ ଆତ୍ମା ମଧ୍ୟ ସତୋପ୍ରଧାନ ହେବ। ସତ୍ୟଯୁଗରେ ତୁମେ ଦେବତାମାନେ ସୁବର୍ଣ୍ଣ ଭଳି ପବିତ୍ର ଥିଲ, ପୁଣି ତ୍ରେତା ଯୁଗରେ ଆତ୍ମା ରୂପାର ମିଶ୍ରଣ ହେବା ଯୋଗୁଁ ଏହାକୁ ରୌପ୍ୟ ଯୁଗ ବୋଲି କୁହାଯାଉଛି। ସିଡ଼ିରେ ଧୀରେ ଧୀରେ ତଳକୁ ଖସୁଛନ୍ତି। ବର୍ତ୍ତମାନ ସମୟରେ ତୁମେ ବହୁତ ଉଚ୍ଚ ସ୍ଥାନରେ ଅଛ। ବିରାଟ ରୂପର ଚିତ୍ର ମଧ୍ୟ ରହିଛି, କେବଳ ଅର୍ଥ ବୁଝୁନାହାନ୍ତି, ଢେର ଚିତ୍ର ରହିଛି। କେହି ଯୀଶୁ ଖ୍ରୀଷ୍ଟଙ୍କର ଚିତ୍ର ରଖିଥାନ୍ତି ତ କେହି ସାଇବାବାଙ୍କର। ମୁସଲମାନମାନଙ୍କୁ ମଧ୍ୟ ଗୁରୁ କରିଥାନ୍ତି, ପୁଣି ସେଠାକୁ ଯାଇ ଏକତ୍ର ହୋଇ ମଦ୍ୟପାନ କରିଥାନ୍ତି। ବାବା କହୁଛନ୍ତି, ଦେଖ ଦୁନିଆର କେତେ ଅଜ୍ଞାନତା ରୂପୀ ଅନ୍ଧକାର ରହିଛି। ଏସବୁ ହେଉଛି ଭକ୍ତି ମାର୍ଗର ଅନ୍ଧକାର। ତୁମକୁ ସଙ୍ଗ ଦୋଷରୁ ଦୂରେଇ ରହିବାକୁ ହେବ। କୁହାଯାଏ ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଦିଏ। ମାୟାର ପାଞ୍ଚ ବିକାରୀ ହେଉଛି କୁସଙ୍ଗ। ଏବେ ତୁମକୁ ସତ୍ୟ ପିତାଙ୍କର ସାନ୍ନିଧ୍ୟ ମିଳିଛି, ଯାହାଦ୍ୱାରା ତୁମେ ପାରି ହୋଇଯାଉଛ। ଏକମାତ୍ର ବାବା ହିଁ ସତ୍ୟ କହୁଛନ୍ତି। କଳ୍ପ କଳ୍ପ ତୁମକୁ ସତର ସଙ୍ଗ ମିଳୁଛି, ପୁଣି ଅଧାକଳ୍ପ ପରେ ରାବଣର କୁସଙ୍ଗ ମିଳୁଛି। ଏହା ମଧ୍ୟ ବୁଝୁଛ ଯେ କଳ୍ପ ପୂର୍ବ ଭଳି ରାଜଧାନୀ ନିଶ୍ଚିତ ସ୍ଥାପନ ହେବ। ତୁମେ ନିଶ୍ଚିତ ରୂପେ ବିଶ୍ୱର ମାଲିକ ହେବ। ଏଠାରେ ତ ଅଲଗା ହେବା କାରଣରୁ କେତେ ଝଗଡ଼ା ହେଉଛି। ସେଠାରେ ତ ଗୋଟିଏ ଧର୍ମ ରହିବ। ଦେବତାମାନଙ୍କର ଅଦ୍ୱୈତ ରାଜ୍ୟ ଥିବା ସମୟରେ ବିଶ୍ୱରେ ଶାନ୍ତି ଥିଲା, ଗୋଟିଏ ହିଁ ଧର୍ମ ଥିଲା। ସେଠାରେ ଅଶାନ୍ତି କେଉଁଠାରୁ ଆସିବ? ତାହା ତ ହେଉଛି ଈଶ୍ୱରୀୟ ରାଜ୍ୟ। ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ପରମାତ୍ମା ରାଜ୍ୟ ସ୍ଥାପନା କରୁଛନ୍ତି, ତେବେ ସେଠାରେ ନିଶ୍ଚିତ ସୁଖ ରହିବ ନା? ପିତାଙ୍କର ପିଲାମାନଙ୍କ ପ୍ରତି ସ୍ନେହ ରହିଥାଏ ନା? ବାବା କହୁଛନ୍ତି, ମୁଁ ଜାଣିଛି ତୁମମାନଙ୍କୁ କେତେ ଧକ୍କା ଖାଇବାକୁ ପଡୁଛି। ଭାବୁଛନ୍ତି ଭଗବାନ କୌଣସି ନା କୌଣସି ରୂପରେ ଆସିବେ, ତେବେ ବୃଷଭ ଉପରେ ବସିଥିବାର ଦେଖାଇଥାନ୍ତି। ବୃଷଭ ଉପରେ କେବେ କ'ଣ କେହି ବସିପାରିବେ କି? ଦେଖ କେତେ ଅଜ୍ଞାନତା ରୂପୀ ଅନ୍ଧକାର ରହିଛି। ତେବେ ତୁମେ ପିଲାମାନେ ସମସ୍ତଙ୍କୁ ଜଣାଅ ଯେ ବାବା ଏବେ ସମସ୍ତଙ୍କୁ ସମ୍ପତ୍ତି ଦେବା ପାଇଁ ଆସିଛନ୍ତି। ବ୍ରହ୍ମାଙ୍କ ଦ୍ୱାରା ନୂଆ ଦୁନିଆର ସ୍ଥାପନା ହେଉଛି। ବାବା ସର୍ବଦା କଳ୍ପବୃକ୍ଷ ସହିତ ବଟବୃକ୍ଷର ତୁଳନା କରିଥାନ୍ତି। ଏବେ ସେହି କଳ୍ପବୃକ୍ଷର ମୂଳଦୁଆରୁ ପୁନର୍ସ୍ଥାପନା କରୁଛନ୍ତି। ସେଠାରେ ଏହି ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ରହିବ ନାହିଁ। ଭାରତ ହେଉଛି ଅବିନାଶୀ ଭୂମି ଏବଂ ଅବିନାଶୀ ତୀର୍ଥ ମଧ୍ୟ। ତା ସହିତ ବାବାଙ୍କର ଜନ୍ମଭୂମି ମଧ୍ୟ ଅଟେ। ବାବା ମଧୁର ସନ୍ତାନମାନଙ୍କୁ କେତେ ସ୍ନେହର ସହିତ ବୁଝାଉଛନ୍ତି। ଟିଚର ରୂପରେ ପାଠ ପଢ଼ାଉଛନ୍ତି। ତୁମେ ପିଲାମାନେ ପାଠ ପଢ଼ି ମୋ ଠାରୁ ମଧ୍ୟ ଉଚ୍ଚ ହୋଇଛ। ମୁଁ ତ ରାଜତ୍ୱ ନେଉନାହିଁ। ତୁମେ ମୋତେ କେବେ ସ୍ୱର୍ଗକୁ ଆସିବା ପାଇଁ ନିମନ୍ତ୍ରଣ ଦେଇଛ କି? କିନ୍ତୁ ମୁଁ ତୁମକୁ ସ୍ୱର୍ଗକୁ ପଠାଇ ଦେଉଛି। ଏହା କେତେ ମଜାଳିଆ ଖେଳ ଅଟେ। ବାବା କହୁଛନ୍ତି, ଆଚ୍ଛା ପିଲାମାନେ ଅମର ଭବ। ମୁଁ ତ ସେଠାରେ ଯାଇ ବାନପ୍ରସ୍ଥ ଅବସ୍ଥାରେ ରହୁଛି। ବାବା କହୁଛନ୍ତି, ବର୍ତ୍ତମାନ ତ ଅନେକ ପ୍ରକାର ବିପର୍ଯ୍ୟୟ ମୁଣ୍ଡ ଉପରେ ଝୁଲୁଛି। ତେଣୁ ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପୁରୁଷୋତ୍ତମ ହେବାର ପୁରା ପୁରା ପୁରୁଷାର୍ଥ କର। ବାବାଙ୍କୁ ମନେ ପକାଇବାର ପୁରୁଷାର୍ଥ କରିଚାଲ, ତେବେ ବିକର୍ମ ବିନାଶ ହେବ ଏବଂ ଯେତେ ପାଠ ପଢ଼ିବ ସେଠାରେ ତୁମେ ଉଚ୍ଚ କୂଳର ଉଚ୍ଚ ପଦ ପାଇବ। ବାବା କହୁଛନ୍ତି, ନିଜେ ମନ୍ଥନ କଲେ ନିଶା ଚଢ଼ିବ। ସଦାସର୍ବଦା ବାବାଙ୍କ ଠାରୁ ହିଁ ପିଲାମାନଙ୍କୁ ସମ୍ପତ୍ତି ମିଳିଥାଏ। ଲୌକିକରେ ତ ପୁତ୍ରକୁ ସମ୍ପତ୍ତି ମିଳିଥାଏ, ବାକି କନ୍ୟାକୁ ଦାନ କରାଯାଇଥାଏ। ସେଠାରେ ତ ସବୁ ଆତ୍ମାକୁ ଅବିନାଶୀ ସମ୍ପତ୍ତି ପ୍ରାପ୍ତ ହେଉଛି। ତେଣୁ ଏଥିପ୍ରତି ପୁରା ଧ୍ୟାନ ଦେବା ଆବଶ୍ୟକ। ଭଗବାନ ପଢ଼ାଉଛନ୍ତି, ତେଣୁ ଗୋଟିଏ ଦିନ ମଧ୍ୟ ପାଠପଢ଼ା ବନ୍ଦ କରିବା ଉଚିତ ନୁହେଁ।
ତୁମେ ବାବାଙ୍କୁ କହୁଛ ମୋତେ ସମୟ ନାହିଁ, ମୋ ଠାରୁ ପାଠ ପଢ଼ିବା ପାଇଁ ଆତ୍ମାକୁ ସମୟ ନାହିଁ, ଏକଥା କହିବା ପାଇଁ ଲଜ୍ଜା ଆସୁନାହିଁ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ, ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ ବାବା ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସଙ୍ଗ ଦୋଷରୁ ନିଜକୁ ଦୂରେଇ ନେଇ ସୁରକ୍ଷିତ ରଖିବାକୁ ହେବ। ଏକମାତ୍ର ସତ୍ୟ ପିତାଙ୍କର ସଙ୍ଗ କରିବାକୁ ହେବ। ପାଞ୍ଚ ବିକାର ରୂପୀ ମାର ସଙ୍ଗରୁ ବହୁତ ଦୂରରେ ରହିବାକୁ ହେବ। 2 ନମ୍ବର, ପାଠପଢ଼ା ପ୍ରତି ବହୁତ ଧ୍ୟାନ ଦେବାକୁ ହେବ। ନିଜର ପାଠପଢ଼ାର ନିଶାରେ ରହିବାକୁ ହେବ। କୁହାଯାଏ ନିଜେ ମନ୍ଥନ କଲେ ନିଶା ଚଢ଼ିବ। ଦିନକ ପାଇଁ ମଧ୍ୟ ପାଠପଢ଼ା ବନ୍ଦ କର ନାହିଁ। ବରଦାନ, ସେବା କ୍ଷେତ୍ରରେ ସ୍ନେହ ଏବଂ ସତ୍ୟତାର ଅଧିକାରୀ ପଣିଆର ସନ୍ତୁଳନ ଦ୍ୱାରା ସଫଳତା ମୂରତ ହୁଅ। ବିସ୍ତାର, ଯେପରି ଏହି ମିଥ୍ୟା ଦୁନିଆରେ ବ୍ରହ୍ମା ବାବାଙ୍କୁ ସତ୍ୟତାର ଅଧିକାରୀ ପଣିଆର ପ୍ରତ୍ୟକ୍ଷ ରୂପରେ ଦେଖୁଛ, ତାଙ୍କର ଅଧିକାରୀ ପଣିଆର ବାଣୀ କେବେ ବି ଅହଙ୍କାର ଅନୁଭବ କରାଉନଥିଲା। ଅଧିକାରୀ ପଣିଆର ବାଣୀ ଭିତରେ ମଧ୍ୟ ସ୍ନେହ ସମାହିତ ହୋଇ ରହିଥିଲା। ତେବେ ଅଧିକାରୀ ପଣିଆର ବାଣୀ କେବଳ ସମସ୍ତଙ୍କୁ ଯେ ପ୍ରିୟ ଲାଗିଥାଏ ତାହା ନୁହେଁ, ବରଂ ପ୍ରଭାବଶାଳୀ ମଧ୍ୟ ହୋଇଥାଏ। ତେଣୁ ନିଜର ପିତାଙ୍କୁ ଅନୁକରଣ କର। ସ୍ନେହ ସହିତ ଅଧିକାରୀ ପଣିଆ, ନିର୍ମାଣତା ସହିତ ମହାନତା ମିଶି ରହିବାର ଦେଖାଯାଉ। ବର୍ତ୍ତମାନ ସମୟରେ ସେବା କ୍ଷେତ୍ରରେ ଏହିଭଳି ସନ୍ତୁଳନ ରଖିବା ଉପରେ ଅଧିକ ଧ୍ୟାନ ଦିଅ, ତେବେ ଯାଇ ସଫଳତା ମୂରତ ହୋଇପାରିବ। ସ୍ଲୋଗାନ, ମୋରକୁ ତୋରରେ ପରିବର୍ତ୍ତନ କରିବା ଅର୍ଥ ଭାଗ୍ୟର ଅଧିକାର ନେବା। ଅବ୍ୟକ୍ତି ନୀରବତା ଦ୍ୱାରା ଡବଲ ଲାଇଟ୍ ଫରିସ୍ତା ସ୍ଥିତିର ଅନୁଭବ କର। ପ୍ରଥମେ ନିଜର ଦେହର ଆକର୍ଷଣକୁ ସମାପ୍ତ କର, ତାହେଲେ ସମ୍ବନ୍ଧ ଏବଂ ପଦାର୍ଥ ପ୍ରତି ଥିବା ଆକର୍ଷଣ ଆପେ ଆପେ ସମାପ୍ତ ହୋଇଯିବ। ଫରିସ୍ତା ହେବା ପାଇଁ ପ୍ରଥମେ ଏହି ଅଭ୍ୟାସ କର ଯେ ଏହି ଦେହ ମୋତେ ସେବା କରିବା ପାଇଁ ମିଳିଛି, ଏହା ବାବାଙ୍କର ଜିନିଷ, ମୁଁ ନିମିତ୍ତ ରୂପରେ ଏହାକୁ ବ୍ୟବହାର କରୁଛି। ତାପରେ ଦେଖ ଫରିସ୍ତା ହେବା କେତେ ସହଜ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।